ନମସ୍କାର। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା, 4.5 କୋଟି ଓଡ଼ିଶାର ଅଗଣିତ ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସାଥେ ସାଥେ ଗୋଟେ ସଚେତନ ବାର୍ତ୍ତା ଦେଉଛି ଯେ 2022 ବା 2019 ଯେଉଁଭଳିଆ ଭାବରେ ଆମର କରୋନା ପ୍ରାଦୁର୍ଭାବ ହୋଇଥିଲା, ସେଭଳିଆ ପ୍ରାଦୁର୍ଭାବର ଝଲକ ଟିକେ ଆସୁଛି। ତେଣୁ ଆଗାମୀ 2023 ମସିହାରେ ସମଗ୍ର ଓଡ଼ିଶାବାସୀ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେ କଟକଣା ମାନି ଚଳନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅଳି, 4.5 କୋଟି ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ମୋର ଆଉ ଥରେ ବିନମ୍ର ଅନୁରୋଧ, ସମସ୍ତେ ଆସନ୍ତୁ। ପୂର୍ବର ଯେଉଁ ସଂସ୍କାର ଅଛି ଆମର, ପୂର୍ବର ଯେଉଁ ଜିନିଷଟା ଅଛି, ପୂର୍ବର ହିଂସା ଅହିଂସା ସମସ୍ତ ଜିନିଷ ଭୁଲି ସମସ୍ତ ମାନବ ମନ ଭିତରେ ଗୋଟେ ଏକତାର ଭାଇଚାରା ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ସାରା ଓଡ଼ିଶାବାସୀ ଆସନ୍ତୁ ଗୋଟେ ଆନ୍ଦୋଳନରେ ସାମିଲ ହେବା, ଯେଉଁଥିରେ ଥିବ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି ଥିବା ରୋଜଗାରର ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବା। ଆଗାମୀ ଦିନରେ ଆମର ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବା ଏବଂ ଓଡ଼ିଶାକୁ ସରସ, ସୁନ୍ଦର ଏବଂ ସମୃଦ୍ଧିଶାଳୀ କରିବା। ତ ଆମ ହାତରେ ସବୁ ରହିଛି। ଆପଣମାନେ ଆଉ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ଦୂର କରିବା ପାଇଁ ଆସନ୍ତୁ। ଆମର ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ନିୟମ ଅଛି, ଯେଉଁ ଭିଜନ ଅଛି, ଯେଉଁ କ୍ରାନ୍ତି ଅଛି, ସେଠୁ ସାରା ଓଡ଼ିଶାବାସୀଙ୍କ ଭିତରେ ଫୈଲେଇ ଦେବା।